ଯୋଉମାନଙ୍କ ନାଁ ସବୁ ଚର୍ଚ୍ଚାରେ ଥିଲା, ତାଙ୍କ ଭିତରୁ କିଏ ପୁଣି ହବାର ନାହିଁ?
ଏଇ ମୁଁ ତ କହୁଥିଲି, 20 ଜଣ ତମେ ଷ୍ଟାଣ୍ଡିଂ କମିଟି କରିଦେଇଛ, ବାଛିଛ ଯେ ଭଲ ଲୋକ ବୋଲି, ଦକ୍ଷ ଲୋକ ବୋଲି, ଜ୍ଞାନ ଅଛି, କିଛି କରିବେ। ସେ 20 ଜଣ ଭିତରୁ ଜଣକୁ ଲଟେରୀ କରିଦେଲ, ଯାହା ନାଁ ଉଠିବ ଆମେ ରାହୁଲ ଗାନ୍ଧୀକି ଧରି, ଖଗଡ଼େ ଧରି, ଅଜୟ କୁମାର ଧରି ତା ପଛରେ ଲାଗିଯିବ ସିଧା। ଆଉ ଏତେ ଏତେ ପଇସା ଖର୍ଚ୍ଚ କରି କିଏ ଖାଇବାକୁ ଦେଉଛି, କିଏ ହୋଟେଲରେ ବିରିୟାନୀ ଦେଉଛି, କିଏ ରୋଷେଇ କରିକି ଦେଉଛି?
କିଏ ଦଉଛି?
ପରଦିନ ଏ ଆମରି ଲୋକ ହବା ପାଇଁ।
ଆଜ୍ଞା, କିଏ ସେ ଲୋକ?
ଏ ଆମରି ଲୋକ ପରା ହବା ପାଇଁ। ତମେ ଜାଣିନ? ପରଦିନ ଆମର ରେଡ୍ କ୍ରସ୍ ପାଖରେ ରୋଷେଇ ହେଇ ଖାଇବାକୁ ଦିଆହେଇଛି, ପଇସା ବଣ୍ଟା ହେଇଛି। ମୁଁ କେବେ ଯିବି ଏଇ ଛୋଟିଆ କାମ କରିବା ପାଇଁ? ଇଏ ଯେଉଁ ଲୋକ ବାଣ୍ଟୁଛନ୍ତି, ତାଙ୍କ ସାତ ଜନ୍ମରେ ଆମକୁ ଦେଇପାରିବେ? ଆମ ସାମ୍ନାକୁ ହେଇପାରିବେ? ଯେଉଁମାନେ ହବା ପାଇଁ ବାଣ୍ଟୁଛନ୍ତି ପଇସା ଖାଇବା, ତାଙ୍କ ସାତ ଜନ୍ମ ଆମ ସାମ୍ନାକୁ ଫେସ୍ କରିପାରିବେ? ତାଙ୍କର ଦାନ କ'ଣ କ'ଣ କରିଛନ୍ତି? ଆରେ, ମୁଁ 62ରୁ କଂଗ୍ରେସ, 63-4 ଏଠି AICC ଥିଲା। କାମରାଜ ନାଦରକୁ ଷ୍ଟେସନରୁ ବିରାଟ ପ୍ରସେସନ କରି ହାତୀରେ ଆଣିଥିଲୁ ଏବଂ ମହତା ମୋତେ ଦାୟିତ୍ୱ ଦେଇଥିଲେ। ପଣ୍ଡିତ ନେହେରୁ ଥିଲେ। ଗୋପବନ୍ଧୁ ଛକ, ଯୋଉ ଗୋପବନ୍ଧୁ ଛକ, ସେଇ ଛକରେ ଯୋଉ କ୍ୱାର୍ଟର ଗୁଡ଼ାକ ନୂଆ ହେଇଥିଲା, ପଣ୍ଡିତ ନେହେରୁ ଥିଲେ ସେଇଠି, ଶାସ୍ତ୍ରୀ ଥିଲେ, ଆମେ ତାକୁ ସେବା କରୁଥିଲୁ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ ଆସୁଥିଲେ, ଯାଉଥିଲୁ ଆଣିବା ପାଇଁ। ରାଜୀବ ଗାନ୍ଧୀ, ତାପରେ ଆସିଲେ ସୋନିଆ ଗାନ୍ଧୀ, ତାପରେ ଆସିଲେ ମନମୋହନ ସିଂ, ତାପରେ ଆସିଲେ ରାହୁଲ ଗାନ୍ଧୀ, ଖଗଡ଼େ। ଆମ ନାଁ ପ୍ରଶ୍ନ ନାହିଁ କି ଆମେ ସେ ଆମ୍ବିସନ ନାହିଁ, ଛୋଟିଆ ୱାର୍କର ଆମେ।
କଂଗ୍ରେସର ଯିଏ ବି ପିସିସି ସଭାପତି ଆସିଲା ପରେ କଂଗ୍ରେସ ସୁଦୃଢ଼ ହବ?
ହଁ, ବଢ଼ିଆ। ଆମେ ପ୍ରତିଜ୍ଞା କରିଛୁ, ରାହୁଲ ଗାନ୍ଧୀ, ଖଗଡ଼େ ଯାହାକୁ ପିସିସି ସଭାପତି କରିବେ, ତା ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ।